ୱେଟ୍ ଭୈରବୀ, ମୁଁ ତମକୁ ଗୋଟେ କଥା କହିଦେଉଛି, କାନରେ ପୂରେଇ ଦିଅ। ପିଲାମାନଙ୍କ ସାଙ୍ଗରେ ଆଜି ମୁଁ ସେଲିବ୍ରେସନକୁ ଖୁବ୍ ଏନ୍ଜୟ କରିବା ପାଇଁ ଚାହୁଁଛି, ତେଣୁ ମୋତେ ଅଟକେଇବନି, ବୁଝିଲ? ଫଲୋ ମି।
ରୁହ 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 ରୁହ।
ହଁ, କ'ଣ ହେଲା?
ଆରେ ପିଲାମାନେ ନାଚିବେ ବୋଲି ପ୍ଲାନିଂ କରୁଛନ୍ତି, ତମେ କ'ଣ ସେମାନଙ୍କ ସାଙ୍ଗରେ ପାରିବ?
ପାରିବା ମାନେ? ହେଁ, खुलेआम चैलेंज। मौका तो देके देखो, जान जाओगे हम चीज क्या है। हाँ
ହଁ ଚାଲ ଚାଲ।
ଆସ। ଆରେ ବାह, ବଢ଼ିଆ ସଜେଇ ଦେଇଛ। ଆଉ କ'ଣ
ଆଚ୍ଛା, କୋଉ କଥାରେ ଏତେ ହସ ମଜା କରୁଥିଲେ ଆପଣମାନେ?
କ'ଣ?
ବାବା ମାମା, ମୋର ଆପଣମାନଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଅଛି।
ହଁ କହୁନୁ।
ଆପଣମାନେ ଏଲି ଆଉ ସତୀଶଙ୍କ ପାଇଁ ମତେ ପୁରାପୁରି ଭୁଲି ଯାଇଛନ୍ତି।
ତୁ କ'ଣ ତୋ ବାବାଙ୍କ କଥା ଜାଣିନୁ? ତାଙ୍କରି କଥାକୁ ନେଇକି ପୁରା ଆମେ ହସୁଥିଲୁ।
ନାଇଁ ମାମା, ମୁଁ ପା ସେମିତି ହିଁ କହୁଥିଲି। ଆଉ ତା ଛଡ଼ା ଏଲି ଆମର ଅରିଜିନାଲ ଜ୍ୱାଇଁ ସତୀଶକୁ ନେଇକି ଆମ ଘରକୁ ଫେରିଛନ୍ତି। ୟାଠୁ ବଡ଼ ଖୁସିର ଖବର ଆମ ପାଇଁ ଆଉ କ'ଣ ହେଇପାରେ?
ଆରେ ଛାଡ଼ ଛାଡ଼, ସେ କଥା ଛାଡ଼, ସେଲିବ୍ରେସନର ଆରେଞ୍ଜମେଣ୍ଟ କଥା କହ, କେତେ ବାଟ ଗଲା?
ଏଇ ଦେଖୁନାହାନ୍ତି।
ଆରେ ବାह, ସବୁ ତ ହେଇସାରିଛି। ଆଉ କ'ଣ? ଆଉ କ'ଣ?
ଏଇ ତ ଭକ୍ତି ଆସିଲାଣି।
ଭକ୍ତି ଭାଉଜ, କ'ଣ କରୁଛ? ସେଲିବ୍ରେସନ କେତେବେଳେ ଷ୍ଟାର୍ଟ କରିବା?
ସବୁ ତ ରେଡି, ଯେତେବେଳେ ସମସ୍ତେ ଚାହିଁବେ ସେତେବେଳେ ସେଲିବ୍ରେସନ ଆରମ୍ଭ ହେବ।
ଭକ୍ତି ଭାଉଜ, ସମସ୍ତେ ତ ଅଛନ୍ତି, କିନ୍ତୁ ଆଦି ଭାଇ?
ହଁ ଭକ୍ତି, ଆଦି ବେଟା କାହାନ୍ତି?
ଭକ୍ତି ବେଟା, ଆଦିକୁ ଡାକ, ଆମ ଦାଦା ପୁତୁରା ଭିତରେ ଆଜି ଗୋଟେ ମୁକାବିଲା ହେଇଯାଉ, ଦେଖିବା ଡ୍ୟାନ୍ସରେ କିଏ ବେଷ୍ଟ ହଉଛି। ହେଲା, ଡାକ ତାକୁ। କ'ଣ କରୁଛ? କ'ଣ କରୁଛ? ଚିମୁଟିଲ କାହିଁକି?
ତମେ ମୋ ଆଦି ବେଟା ସାଙ୍ଗରେ ଡାନ୍ସ କମ୍ପିଟିସନ କରିବ?
ହଁ,
ଏଇ ବୁଢା ବୟସରେ ଯଦି ଖଞ୍ଜା ଫଞ୍ଜା ଖସିଯିବ ନା, ଯାଇକି ସିଧା ହସ୍ପିଟାଲରେ ପଡ଼ିବ। ମୁଁ ତମ ସେବା କରିପାରିବି।
ଲାରେ ଲା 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 ଲାରେ ଲା ଲା ଲା, ଖସିଲା କହିଲା, ଖସିଯିବ। ଆରେ ତମେ ମତେ ଏନକରେଜ କରିବା କଥା, ଡିସ୍କରେଜ କାହିଁ କରୁଛ? ଏଇଟା ହଉଛି ଇଣ୍ଡିଆନ ହଜବେଣ୍ଡ ମାନଙ୍କର ସବୁଠାରୁ ବଡ଼ ଦୁର୍ଭାଗ୍ୟ ଯେ ମତେ ଏନକରେଜ କରୁନ। କାହାକୁ କହିବ କୁହ?
ଭାଉଜ କୁହ ନା, ଆଦି ଭାଇ କୋଉଠି ଅଛନ୍ତି?
ତମ ଆଦି ଭାଇ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ଗୋଟେ ଛୋଟ କାମ ସାରି ଦେଇକି ଜଲ୍ଦି ଘରକୁ ଫେରି ଆସିବେ।
ଓ ନୋ ଭାଉଜ, ଆଦି ଭାଇ ନା ସବୁବେଳେ ସେଲିବ୍ରେସନ ଟାଇମରେ ସେ ବାହାରେ କିଛି ନା କିଛି ଗୋଟେ କାମ ରଖିଥିବେ।
ହଁ ହଁ, ଠିକ ଠିକ, ଆମେ ତାକୁ ୱେଟ୍ କରିବା। ହଁ।
ନାଇଁ ନାଇଁ ନାଇଁ, ମୁଁ ଏବେ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ତାଙ୍କୁ ୱେଟ୍ ନ କରିକି ସେଲିବ୍ରେସନ୍ ଆରମ୍ଭ କରିବା ପାଇଁ, ସିଏ ଜଲ୍ଦି ଆସିଯିବେ।
ସୋ ଆଉ ଲେଟ୍ କାହିଁ କରିବା? Let's start the party.
Yes.
ଆରେ ରୁହ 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 ରୁହ, ପାର୍ଟି କେମିତି ଆରମ୍ଭ କରିବା? ଆହୁରି ଗେଷ୍ଟ ଆସିବାକୁ ବାକି ଅଛନ୍ତି।
ଆଉ ଲୋକ ଆଉ କିଏ ଆସିବ? ଆମେ ତ ଏତିକି ଲୋକ, ଆଉ ଖାଲି ଆଦି ବେଟା ଆସିବେ।
ଓହୋ ମାମା, ପ୍ରତିଭା ଆଣ୍ଟି, ରାଜୁ ଭାଇ ଆଉ ମାୟା ଭାଉଜ ସେମାନେ ମିଶିବେନି? ମୁଁ ସେମାନଙ୍କୁ ଡାକି ଦଉଛି, ହେଲା।
ରହ।
ଏ ଏଲି, ତୁ କ'ଣ କଲୁ? ଆଁ, ଏଇନେ ଭୈରବୀ ପୃଥିବୀଟାକୁ ପୁରା ଓଲଟ ପାଲଟ କରିଦବ।
ଦେଖ ହେଲି, ଏ ଖୁସି ସମୟରେ ଯିଏ ଆମମାନଙ୍କର ଶତ୍ରୁ, ଯିଏ ଏ ସିଂହ ପରିବାର ଦୁଶ୍ମନ, ସେମାନେ ଏଠିକି ଆସିବେନି, ଆଉ ତୁ ବି ସେମାନଙ୍କ ନାଁ ମୁହଁରେ ଧରିବୁନି।
ଛାଡ଼ ନା ମାମା, ମୁଡ୍ କେହି ଖରାପ କରନି। ଚାଲ ସେଲିବ୍ରେସନ୍ ଷ୍ଟାର୍ଟ କରିବା।
ଭକ୍ତି ଭାଉଜ, ଆଦି ଭାଇ କେମିତି ଜଲ୍ଦି ଆସିବ ସେ କଥା ଟିକେ ତମେ ବୁଝ ପ୍ଲିଜ୍।
ଆଦି ପ୍ଲିଜ୍ ଘରକୁ ଶୀଘ୍ର ଆସ। ଦେଖ ନା ସମସ୍ତେ ତମକୁ କେତେ ମିସ୍ କରୁଛନ୍ତି।
Shit यार, ଗଡ୍ ନୋ ସେ ଫୁଟେଜ୍ ପାଇଁ ଆଉ କେତେ ଟାଇମ୍ ୱେଟ୍ କରିବାକୁ ପଡ଼ିବ କେଜାଣି। ଭକ୍ତି ସେପଟେ ବ୍ୟସ୍ତ ହେଲାଣି। ଆଜି ପରିକା ସ୍ପେଶାଲ ଡେରେ, ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ ମୋ ୱାଇଫ୍, ମୋ ଲଭ୍ ପାଖରେ ନଥାଇ ଏଇଠି ପେନ୍ ଡ୍ରାଇଭ୍ ନେବା ପାଇଁ ଆସିଛି। Damn it. ହେ ଭଗବାନ, ଟିକେ ତ ସାହାଯ୍ୟ କର ମୋତେ, ଟିକେ ତ ହେଲ୍ପ କର। ସେ ଫୁଟେଜ୍ ମୋ ପାଖକୁ ଟିକେ ଜଲ୍ଦି ପଳେଇ ଆସୁ ପ୍ଲିଜ୍। ଆଉ ସେ ଫୁଟେଜ୍ ପାଇଁ ମୁଁ କେତେ ଇଗର ସେଇଟା କେବଳ ମୁଁ ହିଁ ଜାଣେ। ଯେଉଁମାନେ ମୋ ଜୀବନର ଶତ୍ରୁ, ଯେଉଁମାନେ ମୋତେ ମରଣ ମୁହଁକୁ ଠେଲି ଦେଇଥିଲେ, ଥରେ ସେମାନେ ମୋ ହାତକୁ ଆସିଲା ମାନେ ସହଜରେ ଫେରି ଯାଇପାରିବେନି। ଛାଡ଼ିବିନି ସେମାନଙ୍କୁ, ଅଳ୍ପ ଶାସ୍ତି ଦେବି। ୟେସ୍।
ଆଦି କ'ଣ ପାଇଁ ଆସୁନାହାନ୍ତି? ସେଲିବ୍ରେସନ୍ ଟାଇମ୍ ବି ଗଡ଼ି ଯାଉଛି। ଆଉ କେତେ ଲେଟ୍ ହେବ ଆଦିଙ୍କର କେଜାଣି। କାହିଁକି ମୋ ମନ ଆଦିଙ୍କୁ ବହୁତ ମିସ୍ କରୁଛି, ବହୁତ ବହୁତ ମିସ୍ କରୁଛି। ଇଚ୍ଛା ହେଉଛି ଆଦି ଏବେ ଯଦି ମୋ ଆଖି ସାମ୍ନାକୁ ଚାଲି ଆସନ୍ତେ, ଆଉ ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ତାଙ୍କୁ ମୋ ଆଖି ସାମ୍ନାରୁ ଅନ୍ୟ କୁଆଡ଼େ ଯିବାକୁ ଦେଇନଥାନ୍ତି।
ଆରେ ୟାର, ସେ ଲୋକ କେତେବେଳେ ଆସିବ କେଜାଣି।
ଆଦି ବାବୁ,
ତମେ
ମୁଁ ହସ୍ପିଟାଲ ଷ୍ଟାଫ୍, ଆପଣ ଯେଉଁ ପେନ୍ଡ୍ରାଇଭ୍ ମଗାଇଥିଲେ।
ୟା ତମେ ଆଣିଛ?
ଆଜ୍ଞା।
ଦିଅ। Thank you, thank you very much.
Sir, ମୁଁ ଯିବି?
Okay, ଗୋଟେ ମିନିଟ୍।
ନାଇଁ ସାର୍, ଥାଉ।
ଆରେ ଥାଉ କେମିତି, ନିଅ ରଖ। Thank you.
ଆସୁଛି, ନମସ୍କାର।
ଏବେ ପେନ୍ ଡ୍ରାଇଭ୍ ମୋ ହାତକୁ ଆସିଯାଇଛି ମାନେ ମୋ ଶତ୍ରୁମାନେ ଆଉ ବଞ୍ଚିପାରିବେନି ମୋଠୁ, କେବେ ବି ବଞ୍ଚିପାରିବେନି।
ବହୁତ ଖୁସି ଅଛୁ ନା ଭକ୍ତି? କାରଣ ଏ ଘରେ ତତେ ଆଦର ଆଉ ଅଭ୍ୟର୍ଥନାରେ ଟିକିଏ ବି ହେଳା କରାଯାଉନି। ସମସ୍ତେ ତତେ ମୁଣ୍ଡରେ ବସେଇଛନ୍ତି। ଆଉ ଏସବୁ ଦେଖି ମତେ କ'ଣ ଫିଲ୍ ହେଉଛି ଜାଣିଛୁ? ଯେମିତି ମୁଁ 100 ନାଗ ସାପର ବିଷକୁ ଜୋର କରି ପିଇ ଚାଲିଛି। ପଛେ ମତେ ଯେତେ ତିକ୍ତ ଲାଗୁ, ଏ ଘରେ ତୁ ହବୁ ମାଲିକାଣୀ ଆଉ ମୁଁ ଚାକରାଣୀ। ଏ ଘରର ଲୋକମାନେ କୁକୁର ଭଳିଆ ଲାଞ୍ଜ ହଲେଇ ତୋ ଆଗ ପଛରେ ଘୁରି ବୁଲିବେ ନା। ଏ ଅଧିକାର କେବଳ ପ୍ରତିଭା ସିଂଦେଓର। ଏ ଘରର ମାଲିକାଣୀ ଓନ୍ଲି ଆଣ୍ଡ ଓନ୍ଲି ଏ ପ୍ରତିଭା ସିଂଦେଓ। ଆଉ ଏ କଥା ବହୁତ ଶୀଘ୍ର ପ୍ରମାଣ ହେବାକୁ ଯାଉଛି। ଜାଣିଛୁ କେମିତି? ବହୁତ ଭୟଙ୍କର ପରିଣାମ ହେବାକୁ ଯାଉଛି। ଏମିତି ସେ ପରିଣାମ ଯାହାକୁ ଦେଖି ତୋ ଦେହ ଶିହରି ଉଠିବ, ତୁ ନିଜେ ଭୁଲିଯିବୁ ତୁ କିଏ। ତୋ ଜ୍ଞାତି କୁଟୁମ୍ବ ବନ୍ଧୁ ପରିବାର କେହି ବି ତୋ ପାଇଁ କବଚ ସାଜି ପାରିବେନି, କେହି ବି ନୁହେଁ।
ଶୁଣ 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 ଶୁଣ, ବର୍ତ୍ତମାନ ସେଲିବ୍ରେସନ ଷ୍ଟାର୍ଟ ହବ। ଆଜି ଇଭିନିଂର ସ୍ପେଶାଲ କପଲ ସତୀଶ ଆଉ ଏଲି ଠାରୁ ଆରମ୍ଭ ହବ। ସତୀଶ ଆମ ଏଲିକୁ ରେଡ୍ ରୋଜ୍ ଦେଇ ଭ୍ୟାଲେଣ୍ଟାଇନ୍ସ ଡେ ୱିଶ୍ କରିବେ, ଆଉ ତାପରେ ଯାଇକି ଆମମାନଙ୍କ ପାଳି। So Satish, take it. So let's cheer up Satish and Eli.
Satish ଆଉ ଏଲି କେତେ ସୁନ୍ଦର ଲାଗୁଛନ୍ତି, କେତେ ଖୁସି ଅଛନ୍ତି। କେଜାଣି ଆଦି କେତେବେଳେ ଆସିବେ ଆଉ ମୋତେ ରୋଜ ଦେଇ କିଏ ୱିଶ୍ କରିବେ। ମୁଁ ଅଯଥା ବ୍ୟସ୍ତ ହେଉଛି। ଆଦି ମୋତେ ପ୍ରମିସ୍ କରିଛନ୍ତି ମାନେ ସେ ଆସିବେ ଆଉ ମୋତେ ୱିଶ୍ ବି କରିବେ, ଆଉ ମୁଁ ବି ୱିଶ୍ କରିବି। ନା, ମୋତେ ଆଉ ଥରେ ଆଦିଙ୍କୁ କଲ୍ କରିବାକୁ ପଡ଼ିବ। ରିଙ୍ଗ ହେଉଛି, ହେଲେ ଆଦି ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି?
ଭକ୍ତି ଭାଉଜ, ତମେ ଏଠି କ'ଣ କରୁଛ? ଆସ ଯିବା।
ଏଲି,
ତମେ ଆସିଥିଲ, ଆସ।
ଏଲି,
ଶୁଣ, ଆମେମାନେ ସମସ୍ତେ ୱିଶ୍ କରିସାରିଲେଣି, ଏବେ ଭକ୍ତି ଭାଉଜ ଯାହା କରିବେ।
ମୁଁ କ'ଣ କରିବି? ଦେଖୁଛ ତ ତମ ଆଦି ଭାଇ ଆସିନାହାନ୍ତି, ଏଥିରେ ମୁଁ କ'ଣ କରିପାରିବି?
ଭକ୍ତି, ଭାଇ ଆସିନାହାନ୍ତି ଆମେ ସମସ୍ତେ ଜାଣିଛୁ। ଭାଇ ଆସିଲା ପରେ ତତେ ଆମମାନଙ୍କ ଭଳି ସେ ବି ୱିଶ୍ କରିବେ, ଆଉ ମୁଁ ଜାଣିଛି ତୋ ପାଇଁ ସେଇଟା ବହୁତ ସ୍ପେଶାଲ ହବ, ଠିକ୍ ନା? କିନ୍ତୁ ଭକ୍ତି, ଅଭି ଆଉ ମୁଁ ଗୋଟେ ଅଲଗା ପ୍ଲାନ୍ କରିଛୁ, ଯୋଉଟାକି ତତେ ଏବେ ଏକା କରିବାକୁ ପଡ଼ିବ।
ହଁ ଭାଉଜ, ତମକୁ ଆଜି ଏ ସୁନ୍ଦର ରୋମାଣ୍ଟିକ୍ ଇଭିନିଂରେ ଆଦି ଭାଇ ଆଉ ତମ ଭଲ ପାଇବାକୁ ନେଇ ଗୋଟେ ସୁନ୍ଦର ଗୀତ ଗାଇବାକୁ ପଡ଼ିବ, ପ୍ଲିଜ୍।
ଗୀତ ମୁଁ ନାଇଁ ନାଇଁ, ମୁଁ ଜମା ବି ପାରିବିନି।
ନା ନା ଭକ୍ତି ଭାଉଜ, ତମେ ଯେତେ କହିଲେ ବି ଆମେ କିଛି ବି ଶୁଣିବୁନି, ତମକୁ ଗୀତ ଗାଇବାକୁ ପଡ଼ିବ।
ନାଇଁ ଏଲି, ମୋତେ ଜମାରୁ ଫୋର୍ସ କରନି। ଆଦି ନ ଆସିଲେ ମୁଁ କେମିତି, ମୋତେ ଭଲ ଲାଗିବନି।
ଆରେ ଭାଇ ଆସିଯିବେ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ଶୁଣୁ, ଭାଇ ତ ଆସିବେ, ସେ ଆଉ କୁଆଡ଼େ ଯିବେ କହିଲୁ? ତୁ ଆଉ ବାହାନା କରନି। ନା, ତତେ ଗାଇବାକୁ ପଡ଼ିବ। ଆଉ ଯଦି ତୁ ଚାହୁଁଛୁ କି ଆଦି ଭାଇ ଯୋଉଠି ବି ଅଛନ୍ତି ସେ ପଳେଇ ଆସନ୍ତୁ, ତାହେଲେ ତୁ ଏମିତି ଇମୋସନରେ ଗା ଯେମିତି ସେ ତୋ ଗୀତ ଶୁଣି ଦୌଡ଼ି ଦୌଡ଼ି ପଳେଇ ଆସିବେ।
ହଁ ଭକ୍ତି ଭାଉଜ, ଇଏ ତ ଦିଲ କା ମାମଲା ହେ, ତମେ ଦିଲ ସେ ଗାଇବ ଆଉ ଆଦି ଭାଇ ଦିଲ ସେ ଦୌଡ଼ିକି ଆସିବେ।
ଗାଇଚା ଭକ୍ତି, ନାଚିଯା, ଯେତେ ରଙ୍ଗୀନ ମଜା ଉଠେଇବା କଥା ଉଠେଇନେ, କାହିଁକି ନା ଆଜି ରାତି ପରେ ଏ ଦୁନିଆଟା ତୋ ପାଇଁ ପୁରାପୁରି ରଙ୍ଗହୀନ ହେଇଯିବ। ନା ତୋ ଦେହରେ ରଙ୍ଗୀନ ଶାଢ଼ୀ ରହିବ, ନା ତୋ ମୁଣ୍ଡରେ ନାଲି ସିନ୍ଦୁର, ନା ହାତରେ ରଙ୍ଗ ବେରଙ୍ଗର କାଚ ଚୁଡ଼ି ପିନ୍ଧିବୁ। ଖାଲି ଦୁଇଟି ରଙ୍ଗର ଖେଳ ଭିତରେ ତୋ ଜୀବନ ବନ୍ଧା ରହିବ। ଗୋଟେ ହେଉଛି ଧଳା ଆଉ ଅନ୍ୟଟି କଳା। ତୁ ଧଳା ଶାଢ଼ୀ ପିନ୍ଧିବୁ, ତୋ କପାଳର ସିନ୍ଦୁର ପୋଛି ହେଇ ସଫା ହେଇଯିବ, ଆଉ ତୋ ଆଖିରେ ତୁ ଚାରିପଟକୁ ଅନେଇବୁ, ତତେ ସବୁଠି ଖାଲି ଅନ୍ଧକାର ଦେଖାଯିବ। ସବୁ କିଛି ତୋ ପାଇଁ କଳା ଆଉ କଳା। ଇଚ୍ଛା ତ ହଉଛି ଏଇ କଥାରେ ଏବେ ମନ ଖୋଲି ବହୁତ ହସିଥାନ୍ତି, ହେଲେ ତମମାନଙ୍କ ଆଗରେ ମୁଁ ପାଗଳଙ୍କ ଭଳି ହସିବାକୁ ଚାହୁଁନି। ହସିବି, ମୋ ପାଇଁ ବହୁତ ଶୀଘ୍ର ସେ ସମୟ ଆସୁଛି, ଆଉ ତୋ ହାତରୁ ସମୟ ଯାଉଛି। ସେଇଥିପାଇଁ କହୁଛି, ଆଜି ଯେତେ ଗାଇବୁ ଗା, ହୁଏତ କାଲି ଗାଇବାକୁ ତୋ ଭଏସ ବନ୍ଦ ପଡ଼ିପାରେ। ନାଚିବାକୁ ଚାହିଁଲେ ତୋ ପାଦ ତଳର ମାଟି ଖସି ଯାଇପାରେ। ବାସ୍ ବାସ୍, ଏଇ ରାତିଟା, ତାପରେ।
କିଏ ତମେ?
ଏଇ, ପଛକୁ ବୁଲିକି ଦେଖିବାକୁ ଚେଷ୍ଟା ବି କରିବୁନି। ଚୁପଚାପ ଆଗକୁ ଦେଖ ଆଉ ଗାଡ଼ି ଚଲା।
ହେଲେ ତମେ ଚାହୁଁଛ କ'ଣ?
ନୋ, ପ୍ରଶ୍ନ ବି କରିବୁନି। ମୁଁ ଯୋଉ ଡିରେକ୍ସନରେ ଗାଡ଼ି ନେଇକି ଯିବାକୁ କହିବି, ତୁ ସେଇପଟେ ଡ୍ରାଇଭ୍ କରିକି ନେଇକି ଯିବୁ, ବୁଝିଲୁ? ଚାଲ, ରାଇଟ୍ ଚାଲ।
କିଏ ଲୋକ ଆଉ ମୋଠୁ କ'ଣ ଚାହୁଁଛି?
ଭକ୍ତି, ତୁ ଗୀତ ଗାଉନୁ? ଯଦି ଅଭି, ଛାୟା, ଏଲି ତିନି ଜଣ ଯାକ କହୁଛନ୍ତି ତୁ ଗୀତ ଗାଇଲେ ସେମାନେ ଖୁସି ହେବେ ବୋଲି, ତାହେଲେ ଗୀତ ଗା। ତା ଛଡ଼ା ଆଦି ବେଟା ତ ଆସିବା ଆହୁରି ଲେଟ୍ ଅଛି, ସେ ଆସିବା ପର୍ଯ୍ୟନ୍ତ ତୋ ଗୀତରେ ଆମେ ପାର୍ଟିଟା ପୁରା ଏନ୍ଜୟ କରିଥାନ୍ତେ। ଆଉ ଗୀତ ନ ଗାଇଲେ ପାର୍ଟିଟା ପୁରା ବୋର୍ ଲାଗିବ। ଗା।
ହଁ ଭକ୍ତି ଭାଉଜ, ଆଜି ନା ତମ ଭଏସର ଗୋଟେ ଗୀତ ଶୁଣିବାକୁ ଭାରି ଇଚ୍ଛା ହେଉଛି। ଯେତେବେଳେ ସମସ୍ତେ ଜାଣିଥିଲେ ତମକୁ ମୀରା ବୋଲି, ଆମେମାନେ କେହି ଜାଣିନଥିଲୁ ତମେ ହିଁ ସେଇ ମୀରା ବୋଲି। ମାମା ଆଉ ମୁଁ ତମ ଭଏସ ତ ବହୁତ ବଡ଼ ଫ୍ୟାନ୍ ଥିଲୁ, ଆଉ ଆଜି ଏ ଫ୍ୟାନ୍ ମାନଙ୍କ ଖୁସି ପାଇଁ ଏଇ ସୁଇଟ୍ ସା ଭଏସରେ ଗୋଟେ ଗୀତ ତ ଗାଇବାକୁ ପଡ଼ିବ। ପ୍ଲିଜ୍ ଗାଅ ନା, ପ୍ଲିଜ୍
ମୁଁ ଏମାନଙ୍କୁ କେମିତି ବୁଝେଇବି ଏବେ ମୋ ମନର କଣ୍ଡିସନ କ'ଣ? ଆଦିଙ୍କୁ ପାଖରେ ନ ପାଇ ମୁଁ କେତେ କଷ୍ଟ ପାଉଛି। ମୋ ମନ କେମିତି ଗୋଟେ ଡରରେ ଟଳ ବିକଳ ହେଉଛି।
ପ୍ଲିଜ୍ ଭାଉଜ, ପ୍ଲିଜ୍ ଗାଅ।
ଭକ୍ତି, ତୁ ଗୀତ ଗାଇଲେ ସମସ୍ତେ ଖୁସି ହେବେ, ଗାଉନୁ ପ୍ଲିଜ୍ ଗୀତଟେ ଗା।
ଲାଗୁଛି ଯେମିତି ଆଦିଙ୍କ ସାଙ୍ଗରେ କିଛି ଘଟିଯିବ। କାହିଁକି ମୋତେ ଏମିତି ଫିଲ୍ ହେଉଛି ମୁଁ ଜାଣିନି, କିନ୍ତୁ ମୋର ଏମିତି ଭାବିବା ଭୁଲ ବି ନୁହେଁ।
କାରଣ ଆଦିଙ୍କ ସାଙ୍ଗରେ ଯେବେ ବି କିଛି ଘଟିବାକୁ ଥାଏ, ମୁଁ ତାକୁ ଆଗରୁ ଜାଣିପାରେ। ଆଜି ବି କ'ଣ ଆଦିଙ୍କ ସାଙ୍ଗରେ ସେମିତି କିଛି?
ଏଇ, ଲେଫ୍ଟକୁ ଚାଲ।
ଭକ୍ତି, ଗା, ଗୋଟେ ଗୀତ ଗାଇଦେ।
ପ୍ଲିଜ୍ ଭାଉଜ, ଗାଇଦିଅ ନା ପ୍ଲିଜ୍।
ଆରେ, ସମସ୍ତେ ଯେତେବେଳେ କହୁଛନ୍ତି ତୁ ଗା।
ଗୋଟେ ଗୀତ ଗାଇଦେ।
ପ୍ଲିଜ୍ ଭାଉଜ, ପ୍ଲିଜ୍।
ଗାଅ ନା ପ୍ଲିଜ୍।
ସମୟ ନଷ୍ଟ କରନି ଭକ୍ତି, ଗା। ନହେଲେ ଯଦି ବେଶୀ ଲେଟ୍ କରିବୁ, ହୁଏତ ମୁଁ ଯେମିତି କହିଲି ଏ ଜୀବନରେ ତୁ ଆଉ ଗାଇବାର ଚାନ୍ସ କେବେ ବି ପାଇବୁନି, ଖାଲି କାନ୍ଦିବୁ ବିଚାରୀ।